ଆଜି ମାଲକାନଗିରିଠାରେ ମା ଘର ସୁରକ୍ଷା ସେନା ଆନୁକୂଲ୍ୟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକ ମୁଖ୍ୟ ଅତିଥି ଥିବାବେଳେ ରାଜ୍ୟ ଉପସଭାନେତ୍ରୀ ବିଷ୍ଣୁପ୍ରିୟା ସାହୁ, ରାଜ୍ୟ ସହ ସମ୍ପାଦିକା ସୂର୍ଯ୍ୟମିତା ସ୍ୱାଇଁ, ରାଜ୍ୟ ସହ ସମ୍ପାଦିକା ଗୀତାଞ୍ଜଳି ମହାପାତ୍ର, କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦିକା ରୀନା ନାୟକ, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ବାସନ୍ତୀ ମହାରଣା, ମାଲକାନଗିରି ଜିଲ୍ଲା ସଭାନେତ୍ରୀ ପ୍ରଶାନ୍ତି ବିଷୋୟୀ, ସମ୍ପାଦିକା ଦୁଲାଲି ଥଣ୍ଡର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ମା ଘର ଫାଉଣ୍ଡେସନ ଟ୍ରଷ୍ଟରୁ ଇସ୍ତଫା ଦେଇଥିବା ବହୁ କର୍ମୀ ଯୋଗ ଦେଇ ମା ଘର ଫାଉଣ୍ଡେସନରେ କେଉଁଭଳି ନିର୍ଯାତନାର ଶିକାର ହୋଇଥିଲେ ସେ ବିଷୟରେ ଆଲୋଚନା କରିବା ସହିତ ମା ଘର ସୁରକ୍ଷା ସେନାରେ କିପରି ନିଜକୁ ସୁରକ୍ଷିତ ମନେ କରିବା ସହିତ ସମାଜ ପାଇଁ କିଛି କରିବା ପାଇଁ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।
ଗତ ଦିନରେ ଆମେ ମା ଘର ଶାନ୍ତି ସେନାରେ କାମ କରୁଥିଲୁ। ଋତୁପୂର୍ଣ୍ଣା ମହାନ୍ତି ଯିଏ ଥିଲେ, ସେ ଆମେ ଯୋଉ କାର୍ଯ୍ୟ କରିବୁ, ଆଜି ଭଲ ଅଛି, ଭଲ ଅଛି, ଆମେ ଥାନାକୁ ଗଲୁ, ଆମେ ଗୋଟେ ଫୋନ କଲ୍ କଲୁ, ସିଏ ଆମ ଫୋନ କଲ୍ ବି ରିସିଭ କରୁନଥିଲେ, ଯାହାଦ୍ୱାରା ଆମେ ମାନେ ଅସନ୍ତୁଷ୍ଟ ଥିଲୁ। କୋରାପୁଟ ଜିଲ୍ଲା ପ୍ରେସିଡେଣ୍ଟ ପ୍ରଭାତୀ ରାଉତ ଯିଏ ଥିଲେ, ସିଏ ଆମକୁ I card ଦେବା ବାବଦରେ ଯୋଉ ଆମର ଲେଡିସ୍ ମାନେ ଥିଲେ, ମା ଘର କାର୍ଯ୍ୟକର୍ତ୍ତା କର୍ମୀ ମାନେ ଥିଲେ, ସେମାନଙ୍କୁ ଠାରୁ ପଇସା ନେଇଯାଇଥିଲେ। ଆମେ ଯେହେତୁ ସେମାନଙ୍କ ଠାରୁ ଆଦାୟ କରିଥିଲୁ, ସେମାନେ ଭାବିଲେ ଯେ ଆମେ ଖାଇଦେଲୁ ବୋଲି। କିନ୍ତୁ ପ୍ରଭାତୀ ରାଉତ ଯିଏ ଥିଲେ, ସେ I card ଦେବା ବାବଦରେ ଆମ ଠାରୁ 200 ଟଙ୍କା ଲେଖା କଲେକ୍ସନ କରିକି, ମା ମାନଙ୍କ ଠାରୁ କଲେକ୍ସନ କରିକି ସେ I card ନ ଦେଇକି ସେ ପଇସାକୁ ଆତ୍ମସାତ କରିଥିଲେ। ଆଉ ସେଥିରେ ମାନେ ପୁରା ପୁରୀ ଭାଗ ନେଇଛନ୍ତି ଆମର ଋତୁପୂର୍ଣ୍ଣା ମହାନ୍ତି। ତେଣୁକରି ଆମେ ସବୁ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ଆମେ ମା ଘର ସୁରକ୍ଷା ସେନାରେ କାମ କରୁଛୁ। ଆଉ ଆଗକୁ ବି ଭଲରେ, ଯେମିତି ଆଗରେ ଭଲ କାମ କରୁଥିଲୁ, ବର୍ତ୍ତମାନ ବି ସେଭଳି ଆଗକୁ ଆଗେଇବୁ ବୋଲି ଆମର ଆଶା।
ଗତ ଦିନରେ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ଲେଟର ପ୍ୟାଡରେ ଏକ ଚିଠି ଆପଣମାନେ ପାଇଲେ, ଯୋଉ ଚିଠିରେ କି 8 ଜଣଙ୍କର ଦସ୍ତଖତ ଅଛି ଆଉ ସେ ଚିଠିରେ ମ୍ୟାନେଜିଂ ଟ୍ରଷ୍ଟି ଋତୁପୂର୍ଣ୍ଣା ମହାନ୍ତିଙ୍କର ସିଗ୍ନେଚର ନଥିଲା।
ଦିନ ଯୋଉ ଚିଠିଟା ଆମ କରୁଛନ୍ତି ଆଠ ଲୋକ, ଆଠ ଜଣ, ତାହିରେ ଋତୁପୂର୍ଣ୍ଣାର ଋତୁପୂର୍ଣ୍ଣା ସିଗ୍ନେଚର ନାହିଁ ଆଉ ତାହିରେ ସେ ତାଙ୍କର ପେଡ୍ ରେଜିଷ୍ଟ୍ରି ନମ୍ବର ନାହିଁ। ଅରିଜିନାଲ ତାଙ୍କର ସେଇଟା ତାଙ୍କର ଲେଟର ପେଡ୍ ତାଙ୍କର, ତାହିରେ ତାଙ୍କର ସିଗ୍ନେଚର ପଡିନି, ଋତୁପୂର୍ଣ୍ଣା ମହାନ୍ତିର ସିଗ୍ନେଚର ପଡିନି, ଦୁଇରେ ତାଙ୍କର ରେଜିଷ୍ଟ୍ରି ନମ୍ବର ପଡିନି ଆଉ କି ତାଙ୍କର ସିଲ୍ ମଧ୍ୟ ବାଡ଼ିନି। ଏଇଟା ଆଠ ଲୋକ କିଏ ମତେ ମାଗିବେ ଯେ ତା ଆମର ଡକୁମେଣ୍ଟ, ମା ଘର ଶାନ୍ତି ସେନାର ଡକୁମେଣ୍ଟ ଦିଅନ୍ତୁ ବୋଲି? ସେ କିଏ ମତେ ମାଗିବା ଲୋକ?
ହଁ, ଠିକ ଅଛି, ନିଶ୍ଚିତ ଭାବେ ଠିକ କହୁଛନ୍ତି। କିନ୍ତୁ ମ୍ୟାନେଜିଂ ଟ୍ରଷ୍ଟି ମା ଘର ଫାଉଣ୍ଡେସନର ଋତୁପୂର୍ଣ୍ଣା ମହାନ୍ତିଙ୍କର ଦସ୍ତଖତ ରହିବାର ଥିଲା, କିନ୍ତୁ ସେ ମାନେ ଆପଣମାନଙ୍କୁ ଯୋଉ ଚିଠି ସେ ଦେଇଛନ୍ତି, ସେ ତାଙ୍କର ଦସ୍ତଖତ ନାହିଁ। ଆଉ ସେଇ ଜାଗାରେ ତ ଆମେ ସେ ଚିଠି ଆପଣମାନଙ୍କ ଦ୍ୱାରା ପାଇବାକୁ ଆମେ ପାଇଲୁ। ଆଜି ପର୍ଯ୍ୟନ୍ତ ଆପଣମାନେ ମା ଘର ଫାଉଣ୍ଡେସନର ରେଜିଷ୍ଟ୍ରେସନ ନମ୍ବର ସହିତ ପରିଚୟ ପତ୍ର ପାଇଛନ୍ତି କି?
ନାଇଁ, ପାଇନୁ।
ଆପଣ ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ବିଷ୍ଣୁପ୍ରିୟା ସାହୁ, ଜୟପୁର ବ୍ଲକରେ କାମ କରୁଥିଲି ଗତ ଦେଢ ବର୍ଷ ତଳେ। ମୁଁ ଏ ଯୋଉ ବର୍ତ୍ତମାନ ଯିଏକି କୋରାପୁଟ ଜିଲ୍ଲା ପ୍ରେସିଡେଣ୍ଟ କହୁଛନ୍ତି ଭାରତ ପ୍ରଭାତୀ ରାଉତ, ସିଏ 25 ଜଣ ମହିଳାଙ୍କର 5000 ଟଙ୍କା ମୁଁ ଦେଇଥିଲି ତାଙ୍କୁ। ଜଣଙ୍କ ଠାରୁ 200 ଲେଖା କଲେକ୍ସନ କର ବୋଲି ସିଏ ମତେ କହିଥିଲେ ଆଉ ମୁଁ ଦେଇଥିଲି। ଦେବା ପରେ ସେ ଋତୁପୂର୍ଣ୍ଣା ମହାନ୍ତି ବି, ମୁଁ ଫୋନ ମାଧ୍ୟମରେ ତାଙ୍କୁ ଜଣେଇଥିଲି, ତ ଋତୁପୂର୍ଣ୍ଣା ମହାନ୍ତି ବି କହିଲେ କି ହଉ ଠିକ ଅଛି, ତାଙ୍କୁ ଦେଇଦିଅ। ମୁଁ ପ୍ରଭାତୀ ରାଉତକୁ ଦେଇଥିଲି। ସେ ସବୁ ଟଙ୍କା ସେ ଆତ୍ମସାତ କରିଥିଲେ। ଏବଂ ଦାମନଯୋଡ଼ିରେ ଯୋଉ ଭାରତୀ ମିଶ୍ର ନାମକ ଜଣେ ଲେଡିସ୍ ଅଛନ୍ତି, ସିଏ ବି 100 ଜଣ ଲେଡିସ୍ ଠାରୁ 100 ଜଣ ଲେଡିସ୍ ଠାରୁ 200 ଟଙ୍କା ଲେଖା କି 100 କାହାଠାରୁ 100 ଟଙ୍କା ଲେଖା ସେ କଲେକ୍ସନ କରିଛନ୍ତି। ଏବଂ କଲେକ୍ସନ କଲା ପରେ ସେଇ ଟଙ୍କାକୁ ବି ସେ କଣ କରିଛନ୍ତି, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମୁଁ ଋତୁପୂର୍ଣ୍ଣା ମ୍ୟାଡାମକୁ ଦେଇଛି। ତ ସେଇ ଟଙ୍କା ବି ହଡପ ହେଇଛି ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ମୁଁ ମଧ୍ୟ ନିଜେ ଅଙ୍ଗେ ନିଭେଇଛି ଯେ ମୁଁ ନିଜେ 5000 ଟଙ୍କା ପ୍ରଭାତୀ ରାଉତକୁ ଦେଇଛି ଆଉ ସେ ପ୍ରଭାତୀ ରାଉତ ଆତ୍ମସାତ କରିଛନ୍ତି, ନା I card ଦେଇଛନ୍ତି ଆଉ ନା ଲେଟର ଦେଇଛନ୍ତି ନା ଆମକୁ ରେଜିଷ୍ଟ୍ରେସନ ନମ୍ବର ବି ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ଯୋଉ ମା ମାନେ, ମହିଳାମାନେ ମା ଘର ଫାଉଣ୍ଡେସନ ଟ୍ରଷ୍ଟରେ କାମ କରୁଛନ୍ତି, ସେମାନେ କୌଣସି ନିଯୁକ୍ତି ପତ୍ର, ଆପଏଣ୍ଟମେଣ୍ଟ ଲେଟର ସେମାନେ ପାଉଛନ୍ତି ନା କେମିତି ସେମାନଙ୍କୁ ସିଲେକ୍ସନ?
ନାଇଁ, ସେମାନଙ୍କୁ ଖାଲି ପାଟିରେ ହିଁ କହିଦିଅନ୍ତି ଯେ ତମେ ପ୍ରେସିଡେଣ୍ଟ, ତମେ ଭାଇସ୍ ପ୍ରେସିଡେଣ୍ଟ, ତମେ ସେକ୍ରେଟାରୀ, ଏଇଭଳିଆ ଯାହାକୁ ଯୋଉ ପଦବୀ ଦେବା କଥା କେବଳ ପାଟିରେ ହିଁ ଦିଅନ୍ତି। କୌଣସି ପ୍ରକାର ନା କାଗଜପତ୍ରରେ କିଛି ବି ସେ ଦେଇନାହାନ୍ତି।
ତାମାନେ କେବଳ ମୌଖିକ ଭାବେ ସେମାନେ ନିଯୁକ୍ତି ପତ୍ର
ମୌଖିକ ଭାବେ ସେ ନିଯୁକ୍ତି ଦେଇଛନ୍ତି। ପ୍ରମାଣ କିଛି ବି ରଖିନାହାନ୍ତି ଯେ ସେ ପ୍ରେସିଡେଣ୍ଟ ଅଛି କି ସେକ୍ରେଟାରୀ ଅଛି କି ଭାଇସ୍ ପ୍ରେସିଡେଣ୍ଟ ଅଛି, ଏଇଭଳିଆ କୌଣସି ପ୍ରକାର ସେ ପ୍ରମାଣ ରଖିନାହାନ୍ତି।
ଯୋଉ ସେ ଚିଠିରେ ଲେଖା ଅଛି ଯେ ମା ଘର ସୁରକ୍ଷା ସେନା ମନ୍ଦ ଉଦ୍ଦେଶ୍ୟରେ ତିଆରି ହେଇଛି ଆଉ ଆପଣମାନେ ମାନେ ଅନିୟମିତତା ସବୁ କାମ କରୁଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି, ସେ ସମ୍ପର୍କରେ କଣ ଆପଣ ମତ ଦେବେ?
ସେ ଯାହା ସବୁ ଇଚ୍ଛା ସେ ସବୁ।
ମା ଘର ସୁରକ୍ଷା ସେନାର ପ୍ରତ୍ୟେକ ଭଉଣୀ, ସେମାନେ ସମାଜ ପାଇଁ ବହୁତ କାମ କରିଛନ୍ତି। ଆଜିକି ତ 10 ବର୍ଷ ହେଲା କାମରେ ସେମାନେ ନିଜକୁ ବିକ୍ରି କରିଦେଇଛନ୍ତି। କାରଣ ଗାଁରୁ ସହରରୁ ଯେତେବେଳେ ଯାହାର ବିପଦ ଆପଦ ଅସୁବିଧା ଆସେ, ନିଜକୁ ପରିଶ୍ରମ କରିକି ସେ କାମ ସେମାନେ ଲଢ଼ିକି ବହୁତ ଲୋକଙ୍କୁ ଉପକାର କରିଛନ୍ତି, ବହୁତ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ତାଙ୍କ ମନରେ କିଛି ଗୋଟେ ଦୁଃଖ ଆସିଯାଇଛି ଯେ ଆମେ ଯାହାକୁ ମା ବୋଲି ଆଶ୍ରୟ ନେଇଛେ, ତାଙ୍କ କୋଳରେ ଆମମାନଙ୍କ ଝିଅମାନଙ୍କୁ ଆଶ୍ରୟ ଦେବା କର୍ତ୍ତବ୍ୟ। ଯଦି ଝିଅମାନଙ୍କୁ ମା ଯଦି ଆଶ୍ରୟ ନ ଦିଏ, ସେ ମନରେ ଯୋଉ କୋହଟା ଥାଏ, ସେମାନେ ତାକୁ ଆଜି ପ୍ରକାଶ କରୁଛନ୍ତି ଆପଣମାନଙ୍କ ପାଖରେ। ଆଉ କୌଣସି ମହିଳା ଯେମିତି ପଛୁଆ ନ ରୁହେ, ଆମେ ଆଗାମୀ ଦିନରେ ଆମର ମାଲକାନଗିରି ଜିଲ୍ଲା ନାହିଁ, 30ଟି ଜିଲ୍ଲାର ପ୍ରତ୍ୟେକ ଭଉଣୀମାନଙ୍କୁ ଏ ସଂଗଠନରେ ଆମେ ମାନେ ଜଡ଼ିତ କରି ପ୍ରତ୍ୟେକ ଜିଲ୍ଲାରେ ସଂଗଠନ କରିବୁ ଏବଂ ପ୍ରତ୍ୟେକ ଭଉଣୀମାନଙ୍କୁ ଆମର ଏଇ ସଂଗଠନରେ ସାମିଲ କରିକି ମା ଘର ଏଇ ଯୋଉ ସୁରକ୍ଷା ସେନା ସଂଗଠନ ଅଛି, ତାକୁ ଆଗେଇ ନେବା ପାଇଁ ସମସ୍ତେ ଚାହୁଁଛନ୍ତି।
ଏହାପରେ ମା ଘର ସୁରକ୍ଷା ସେନାର ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକଙ୍କ ନେତୃତ୍ୱରେ ମାଲକାନଗିରି ମ୍ୟୁନିସିପାଲିଟି ଅଧୀନସ୍ଥ ପ୍ରଧାନଗୁଡ଼ା ସତୀଗୁଡ଼ା ଡ୍ୟାମ୍ରେ ଥିବା ଅନେକ ଗରିବ, ବିକଳାଙ୍ଗ, ବୁଢ଼ା ବୁଢ଼ୀ, ମହିଳାମାନଙ୍କୁ କମ୍ବଳ, ଶାଢ଼ୀ, ଡ୍ରେସ୍ ବାଣ୍ଟିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି ଅଳ୍ପ ଦିନ ଭିତରେ ମା ଘର ସୁରକ୍ଷା ସେନାର ରାଜ୍ୟ ସଭାନେତ୍ରୀ ମମତା ମଲ୍ଲିକଙ୍କ ଲୋକଙ୍କ ପ୍ରତି ସେବା ମନୋଭାବ ଦେଖି ମାଲକାନଗିରି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଥିଲେ। ମାଲକାନଗିରିରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।